ଭଦ୍ରକ ସ୍ୱୟଂଶାସିତ ମହାବିଦ୍ୟାଳୟରେ ଛାତ୍ର ଅଶାନ୍ତି। ବ୍ୟାନର ମରାକୁ କେନ୍ଦ୍ରକରି ଦୁଇ ଗୋଷ୍ଠୀ ମଧ୍ୟରେ ଉତ୍ତେଜନା ଦେଖାଦେଇଛି। କଲେଜ୍ ଗେଟ୍ ସମ୍ମୁଖରେ ଗୋଟିଏ ଗୋଷ୍ଠୀ ପକ୍ଷରୁ ଟାୟାର ଜାଳି ଧାରଣା ଦିଆଯାଇଛି। ଉତ୍ତେଜନା ଦୃଷ୍ଟିରୁ ଘଟଣାସ୍ଥଳରେ ରହିଛି ଟାଉନ୍ ଥାନା ପୋଲିସ। ଭଦ୍ରକ ସ୍ୱୟଂଶାସିତ ମହାବିଦ୍ୟାଳୟ ଗେଟ୍ରେ ଦୁଇ ଗୋଷ୍ଠୀ ମଧ୍ୟରେ ଭିନ୍ନ ପ୍ରକାରର ବ୍ୟାନର ଲଗାଇବାକୁ ନେଇ ଅଶାନ୍ତି ଦେଖାଦେଇଛି। କିଛି ଛାତ୍ର ଗେଟ୍ ଆଗରେ ଧାରଣାରେ ବସି ରହିଛନ୍ତି।
ଆମେ ଚାହୁଁଛୁ କି ଯେ ଏଇଟା ହେଉଛି ଭଦ୍ରକ କଲେଜର ମୁଖ୍ୟ ଫାଟକ। ମୁଖ୍ୟ ଫାଟକରେ ଏଠି କୌଣସି ବ୍ୟାନର ମରାଯିବ କ'ଣ ପାଇଁ? କ'ଣ ଭଦ୍ରକ କଲେଜ ପାଖରେ ପଇସା ନାହିଁ? ଆମେ ଦାବି କରୁଛୁ କି ଯେ ବ୍ୟାନର ଖୋଲାଯାଉ ଆମର ତୁରନ୍ତ, ଏଠି କୌଣସି ଗୋଟେ କାର୍ଯ୍ୟ କରାଯାଉ, ନହେଲେ ନିରପେକ୍ଷ ଭାବରେ ଯେମିତି ବ୍ୟାନରଟି ରଙ୍ଗ ମରାଯିବ, ସବୁ ପିଲାମାନଙ୍କୁ ସୁହାଉଥିଲା ଭଳିଆ ସେଇଟା ମରାଯିବ। ପ୍ରିନ୍ସିପାଲ ସାର୍ କହିଦେଇକି ପଳେଇଲେ, ତାପରେ ସାର୍ ଆଉ ଆସୁନାହାନ୍ତି କି ଫୋନ୍ ଉଠାଉନାହାନ୍ତି।
ତେବେ ଭଦ୍ରକ ସ୍ୱୟଂଶାସିତ ମହାବିଦ୍ୟାଳୟରେ ଛାତ୍ର ଅଶାନ୍ତି। ବ୍ୟାନର ମରାକୁ କେନ୍ଦ୍ରକରି ଦୁଇ ଗୋଷ୍ଠୀ ମଧ୍ୟରେ ଉତ୍ତେଜନା ପରିସ୍ଥିତି ଦେଖାଦେଇଛି। କଲେଜ୍ ଗେଟ୍ ସମ୍ମୁଖରେ ଗୋଟିଏ ଗୋଷ୍ଠୀ ପକ୍ଷରୁ ଟାୟାର ଜାଳି ଧାରଣା ଦିଆଯାଇଛି। ଉତ୍ତେଜନା ଦୃଷ୍ଟିରୁ ଘଟଣାସ୍ଥଳରେ ରହିଛି ଟାଉନ୍ ଥାନା ପୋଲିସ। ଭଦ୍ରକ ସ୍ୱୟଂଶାସିତ ମହାବିଦ୍ୟାଳୟ ଗେଟ୍ରେ ଦୁଇ ଗୋଷ୍ଠୀ ମଧ୍ୟରେ ଭିନ୍ନ ପ୍ରକାରର ବ୍ୟାନର ଲଗାଇବାକୁ ନେଇ ଅଶାନ୍ତି ଦେଖାଦେଇଛି। କିଛି ଛାତ୍ର ଗେଟ୍ ଆଗରେ ଏବେ ବି ଧାରଣାରେ ବସି ରହିଛନ୍ତି। କିନ୍ତୁ ବ୍ୟାନରରେ କ'ଣ ଲେଖାଯାଇଥିଲା, ବ୍ୟାନର କାହିଁକି ମରାଯାଇଛି ଏବଂ ଯେତେବେଳେ ପ୍ରିନ୍ସିପାଲ ଅର୍ଡର ଦେଇଥିଲେ ବ୍ୟାନର ଲଗାଇବା ପାଇଁ, କିନ୍ତୁ ତାପରେ ପରେ ଦୁଇ ଗୋଷ୍ଠୀଙ୍କ ମଧ୍ୟରେ ବ୍ୟାନର ଲଗାଇବାକୁ ନେଇ ଇଏ ଉତ୍ତେଜନା ପରିସ୍ଥିତି ସୃଷ୍ଟି ହୋଇଛି। ଏ ସମ୍ପର୍କରେ ଅଧିକ ଅପଡେଟ୍ ପାଇଁ ସିଧାସଳଖ ଆମ ସହିତ ଫୋନ୍ ଲାଇନରେ ଯୋଡ଼ିଛନ୍ତି ଭଦ୍ରକ ପ୍ରତିନିଧି ପାର୍ଥସାରଥୀ ନାୟକ। ପାର୍ଥ, ପୁରା ଅପଡେଟ୍ ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁବି ଯେ ଦୁଇ ଗୋଷ୍ଠୀ ମଧ୍ୟରେ ବ୍ୟାନର ଲଗାଇବାକୁ ନେଇ ଇଏ ଗଣ୍ଡଗୋଳ ପରିସ୍ଥିତି, ଇଏ ଉତ୍ତେଜନା ପରିସ୍ଥିତି, ଗୋଟିଏ ଗୋଷ୍ଠୀ ଏବେ ବି ଧାରଣାରେ ବସି ରହିଛନ୍ତି, ତ ସେମାନଙ୍କର ଡିମାଣ୍ଡ କଣ? ଏବଂ ଯେଉଁ କଥା ସେ କହିଲେ, ଛାତ୍ର ଜଣକ ଯାହା ତାଙ୍କ ପ୍ରତିକ୍ରିୟାରେ କହୁଥିଲେ ଯେ ପ୍ରିନ୍ସିପାଲ ଅର୍ଡର ଦେଇକି ଚାଲିଗଲେ ବ୍ୟାନର ଲଗାଇବା ପାଇଁ, କିନ୍ତୁ ତାପରେ ଇଏ ଉତ୍ତେଜନା ପରିସ୍ଥିତି, କେଉଁ ବ୍ୟାନର ଥିଲା ଇଏ ଏବଂ କଲେଜ ସାମ୍ନାରେ କାହିଁକି ବ୍ୟାନର ଲଗାଯାଉଥିଲା, ବ୍ୟାନରରେ କଣ ଲେଖା ଥିଲା, ପୁରା ଅପଡେଟ୍ କଣ ପାର୍ଥ?
ଦେଖନ୍ତୁ, ଗତ ଗଣେଶ ପୂଜା ଦିନ ଗୋଟେ ଗ୍ରୁପ ପକ୍ଷରୁ କଲେଜର ମୁଖ୍ୟ ଫାଟକ ଅଛି, ଫାଟକ ଲେଖାଥିବା କିଲର ଗ୍ରୁପର ଗୋଟେ ବ୍ୟାନର ଲଗାଯାଇଥିଲା, ଯାହାକୁ ନେଇ ସାମାଜିକ ଗଣମାଧ୍ୟମରେ ଯେତେବେଳେ ପ୍ରତିବାଦ ହେଉଥିଲା, ତେବେ ଆଜି କଲେଜ ପକ୍ଷରୁ ଏଇ କିଲର ଗ୍ରୁପ ବ୍ୟାନରଟାକୁ ଖୋଲାଯାଇଥିଲା। କିନ୍ତୁ ପରବର୍ତ୍ତୀ ଅବସ୍ଥା ଦେଖିବାକୁ ମିଳିଲା, ଗୋଟେ ବ୍ୟାନର ଲଗାଗଲା ଯୋଉଥିରେ ଲେଖାଯାଇଥିଲା ଭଦ୍ରକ ସ୍ୱୟଂଶାସିତ ମହାବିଦ୍ୟାଳୟ। ସେଥିରେ କିନ୍ତୁ ବ୍ୟାନର ଯୋଉ ଚିତ୍ର ଥିଲା, କଲର ଥିଲା ଗେରୁଆ କଲର ଥିଲା, ଯାହାକୁ ନେଇ ଯୋଉ କିଲର ଗ୍ରୁପ ଯୋଉ ବ୍ୟାନର ଲଗାଇଥିଲେ ସଂଗଠନ ପକ୍ଷରୁ ତାକୁ ବିରୋଧ କରାଯାଇଥିଲା ଏବଂ ସେମାନେ କହିବା ଥିଲା ଯେହେତୁ ଇଏ ବ୍ୟାନରରେ ଏବିଭିପିର ଛାପ ରହୁଛି, ତ ଆକୁ ଖୋଲାଯାଉ, ସ୍ୱତନ୍ତ୍ର ଭାବେ ନୂତନ ବ୍ୟାନର ଲଗାଯାଉ। କିନ୍ତୁ ଯେତେବେଳେ କଲେଜ ଅଧ୍ୟକ୍ଷ ଖୋଲି ଦେଇଥିଲେ, ପରବର୍ତ୍ତୀ ଅବସ୍ଥାରେ ସମ୍ପୃକ୍ତ ଏବିଭିପି ଛାତ୍ରମାନେ ତାକୁ ନେଇ କଲେଜ ଗେଟରେ ଲଗାଇଥିଲେ। କିନ୍ତୁ ପରବର୍ତ୍ତୀ ଅବସ୍ଥାରେ ବିଜୁ ଛାତ୍ର ଜନତା ଦଳ ପକ୍ଷରୁ ଆସିଥିଲେ, ଯେତେବେଳେ ବ୍ୟାନର ଖୋଲା ଯାଇଥିଲା, କାହିଁକି ପୁନର୍ବାର ଏ ବ୍ୟାନର ଲଗାଗଲା, କାହା ପରିସ୍ଥିତି କାହା ପାଇଁ ଲଗାଗଲା, ତାକୁ ନେଇ ସେମାନେ କଲେଜ ଗେଟ୍ ସମ୍ମୁଖରେ ଟାୟାର ଜାଳୁଥିଲେ, ଆନ୍ଦୋଳନ କରୁଥିଲେ ଏବଂ ପ୍ରତିବାଦ କରୁଥିଲେ। ସେ କହିଲେ ଯଦି ଆମ ବ୍ୟାନର ଖୋଲାଗଲା ତ ନିର୍ଦ୍ଦିଷ୍ଟ ଭାବରେ କଲେଜ ପକ୍ଷରୁ ଗୋଟେ ବ୍ୟାନର ଲଗାଯାଉ, କୌଣସି ନିର୍ଦ୍ଦିଷ୍ଟ ଗୋଷ୍ଠୀ ବା ନିର୍ଦ୍ଦିଷ୍ଟ ରାଜନୈତିକ ଦଳ ପକ୍ଷରୁ କୌଣସି ବ୍ୟାନର ନ ଲଗାଯାଉ। ଏ ନେଇ ମଧ୍ୟ ବିଜୁ ଛାତ୍ର ଜନତା ଦଳ ପକ୍ଷରୁ ବର୍ତ୍ତମାନ ସୁଦ୍ଧା କଲେଜ ଗେଟ୍ ସମ୍ମୁଖରେ ମଧ୍ୟ ଧାରଣା ଦିଆଯାଉଛି ଏବଂ ପ୍ରତିବାଦ କରାଯାଉଛି ଏବଂ ସେମାନଙ୍କ ଦାବି ହଉଛି ଯେ କାହା ସର୍ତ୍ତରେ ଏବେ ବି ସୁଦ୍ଧା ବ୍ୟାନର ଖୋଲା ଯାଇ ନାହିଁ, ଯୋଉ ବ୍ୟାନରରେ ଗେରୁଆ ରଙ୍ଗ ରହିଛି।
ପାର୍ଥ, ଇଏ ବ୍ୟାନର ଲଗାକୁ ନେଇ ଦୁଇ ଗୋଷ୍ଠୀ ମଧ୍ୟରେ ଉତ୍ତେଜନା ପରିସ୍ଥିତି ଦେଖାଦେଇଛି ଏବଂ ଗୋଟିଏ ଗୋଷ୍ଠୀ ବର୍ତ୍ତମାନ କଲେଜ ସମ୍ମୁଖରେ ବସି ରହିଛନ୍ତି, ଧାରଣା ବି ଦେଇଛନ୍ତି। ତେଣୁ ନଜର ରଖିଥାନ୍ତୁ ଘଟଣା ଉପରେ। ପାର୍ଥ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ତମାମ ସୂଚନା ପାଇଁ।